ଅଲଗା ହେଲେ ଜଗାବଳିଆ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କୁ ଦିଲ୍ଲୀ ଏମ୍ସରେ ଅପରେସନ ଦ୍ୱାରା ଅଲଗା କରାଯାଇଛି। ବୁଧବାର ସକାଳ ପ୍ରାୟ 9ଟାରେ ଆରମ୍ଭ ହୋଇଥିଲା ଜଗାବଳିଆଙ୍କ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଦୀର୍ଘ 11 ଘଣ୍ଟା ପରେ ରାତି ପ୍ରାୟ 8ଟାରେ ଜଗାବଳିଆଙ୍କ ଯୋଡ଼ାମୁଣ୍ଡକୁ ଅଲଗା କରିଛନ୍ତି ଡାକ୍ତର। ଆଜି ସକାଳେ 10ଟା ବେଳେ ଦୁଇ ଶିଶୁଙ୍କର ପ୍ଲାଷ୍ଟିକ ସର୍ଜରୀ କାମ ବି ସରିଛି। ବର୍ତ୍ତମାନ ସେମାନଙ୍କୁ ଆଇସିୟୁରେ ଅବଜରଭେସନରେ ରଖାଯାଇଥିବା ସୂଚନା ମିଳିଛି। ଅପରେସନ ପରେ ଜଗାବଳିଆଙ୍କୁ 72 ଘଣ୍ଟା ଅବଜରଭେସନରେ ରଖାଯିବ।
ଉଭୟ ବର୍ତ୍ତମାନ ଆଇସିୟୁରେ ଅଛନ୍ତି ଉଭୟ, ଆଉ ବର୍ତ୍ତମାନ ସୁଦ୍ଧା ସବୁ ଷ୍ଟେବୁଲ୍ ଅଛି। ଏଇଟା ଗୋଟେ ବହୁତ ବଡ଼ କ୍ରିଟିକାଲ ସର୍ଜରୀ ଥିଲା, ଆଉ ଯେହେତୁ ଗୋଟେ ଏତେ ବଡ଼ ସର୍ଜରୀ ହେଇଥିଲା, ସେ ଦୃଷ୍ଟିକୋଣରୁ ଆମେ ଛୋଟ ମୋଟ ଅପରେସନ୍ ହେଲେ ବି ଆମେ 72 ଆୱାର୍ସ ଅବଜରଭେସନରେ ରଖୁଛୁ। ତେଣୁକରି ୟାକୁ ମଧ୍ୟ ଅବଜରଭେସନରେ ରଖାହେଇଛି ଏବଂ ନିଶ୍ଚିତ ଭାବରେ ରିକ୍ୟୁପ୍ ହେବା ପାଇଁ ସମୟ ଲାଗିବ ଏବଂ ଆମେ ସବୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା କି ଯେତେ ଶୀଘ୍ର ଭଲ ହେଇକି ପୁରା ସୁସ୍ଥ ହେଇକି ଓଡ଼ିଶାକୁ ଫେରନ୍ତୁ। ବର୍ତ୍ତମାନ ଯେଉଁ ଯେଉଁ କଥା କରାଯିବା ଦରକାର, ଆମେ ସବୁ କଥାକୁ ଆମେ ଯୋଗାଯୋଗରେ ଅଛୁ ଏବଂ ଆପଣ ଜାଣିବା ଉଚିତ କି ଆମ ବିଭାଗ ତରଫରୁ ମଧ୍ୟ ଜଣେ ଅଫିସରଙ୍କୁ ସେଠି ନିଯୁକ୍ତି ଦିଆଯାଇଛି ଏ କେସ୍କୁ ଦେଖିବା ପାଇଁ। ତେଣୁକରି ଆବଶ୍ୟକ ପଡ଼ିଲେ ଆମେ ଯିବୁ, ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ଆର୍ଥିକ ସାହାଯ୍ୟ ଦେବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ।
ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କ ଆଶୁ ଆରୋଗ୍ୟ କାମନା କରି ବାଲିଗୁଡ଼ାରେ ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜିତ ହୋଇଛି। ବିଭିନ୍ନ ଧର୍ମାନୁଷ୍ଠାନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଥିରେ ସାମିଲ ହୋଇଛନ୍ତି। ବନବାସୀ ସେବା ସମିତିର ଅନ୍ତେବାସୀମାନେ କ୍ୟାଣ୍ଡେଲ ଜାଳି ପ୍ରାର୍ଥନା କରିବା ସହ ଜଗାବଳିଆଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସ୍ଥାନୀୟ ଚର୍ଚ୍ଚରେ ମଧ୍ୟ କ୍ୟାଣ୍ଡେଲ ଜାଳି ପ୍ରାର୍ଥନା କରିଛନ୍ତି। ବିଭିନ୍ନ ମନ୍ଦିରରେ ଜଗାବଳିଆଙ୍କ ପାଇଁ ପୂଜା କରାଯାଇଛି।
ଏମ୍ସ ହସ୍ପିଟାଲ ନ୍ୟୁ ଦିଲ୍ଲୀରେ ସଫଳ ଅସ୍ତ୍ରୋପଚାର ହେଇକି ଆମେ ଭବାନୀ ନିକଟରେ ସର୍ବଧର୍ମ ପ୍ରାର୍ଥନା ଆଜି କରିଛୁ ଏ ଛାତ୍ରଛାତ୍ରୀଙ୍କୁ ନେଇକି ବନବାସୀ ସେବା ସମିତିରେ। ମୁଁ ସେମାନଙ୍କର ଆଶୁ ଆରୋଗ୍ୟ ନିମନ୍ତେ ପୁଣି ଥରେ ପ୍ରାର୍ଥନା କରୁଛି, ଏ ଜିଲ୍ଲାକୁ ସେମାନେ କେମିତି ପୁଣି ଆରୋଗ୍ୟ ହେଇ ଫେରି ଆସନ୍ତୁ, ତାଙ୍କ ମୁହଁରେ ପୁଣି ହସ ଫୁଟିବ।
ଯେଭଳି ସେମାନେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେବେ, ପୁଣି ଥରେ ଆମର ଏଇ ଆମର କନ୍ଧମାଳ ଜିଲ୍ଲାକୁ ଫେରିବେ ଏବଂ ଆମ ଭଳିଆ ଖେଳିପାରିବେ, ବୁଲିପାରିବେ ଏବଂ ପାଠ ପଢ଼ିପାରିବେ, ଆମ ଜିଲ୍ଲାର ନାମ ରଖିପାରିବେ। ଏହା ହିଁ ଆମ ପ୍ରଭୁ ଜଗନ୍ନାଥଙ୍କ ଠାରେ ନିବେଦନ ପ୍ରାର୍ଥନା।